Hi friends, welcome back my channel Odia Kids Pratibha. ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଆମ ବିଦ୍ୟାଳୟରେ ବହୁତ ସୁନ୍ଦର ଭାବରେ ଯୋଗ କରାଗଲା ଆଉ ସମସ୍ତେ ଖୁସିରେ ଯୋଗ କରିଲେ। ଦେଖନ୍ତୁ, ପିଲାମାନେ ପ୍ରଥମେ ଲାଇନ୍ ହେଇ ଛିଡ଼ା ହେଇଛନ୍ତି, ସେମାନଙ୍କୁ ସଜା ହେଇକି ଛିଡ଼ା କରାହେଉଛି, ତାପରେ ଯୋଗ ଷ୍ଟାର୍ଟ କରାଯିବ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଜାଣିବାକୁ ଚାହୁଁଛନ୍ତି ଆମ ବିଦ୍ୟାଳୟରେ କେମିତି ସବୁ ଏବଂ କ'ଣ କ'ଣ ଯୋଗ କରାଗଲା, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସ୍କୁଲ ପିଲାମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ, କେମିତି କ'ଣ ଆମ ସ୍କୁଲରେ ଆଜି ଯୋଗ ଦିବସ ପାଳନ କରାଗଲା, କ'ଣ କ'ଣ ସବୁ ଯୋଗ କରାଗଲା, ସେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ସବୁ ଆମ ସ୍କୁଲରେ ଆଜି ଚାଲିଛି ଦେଖନ୍ତୁ। ବର୍ତ୍ତମାନ ପିଲାମାନେ ସବୁ ଛିଡ଼ା ହେଇଗଲେ, ତ ତାପରେ ଯୋଗ ଷ୍ଟାର୍ଟ ହେଲା। ତାଙ୍କର ସାର୍ମାନେ ଆଉ ଆମର ଦିଦିମାନେ, ତ ଆମ ପିଲାମାନେ ସମସ୍ତେ ମିଶିକିନା ସୁନ୍ଦର ଭାବରେ ଯୋଗ କରୁଛନ୍ତି।
ବିନାଶୀ ସମ୍ପଦ ଦାୟିନୀ ମାଗୋ, ସମ୍ପଦ ଦାୟିନୀ। ଭୟା ସର୍ବ ଦୁଃଖ ବିପଦ ଭଞ୍ଜିନୀ ମାଗୋ, ବିପଦ ଭଞ୍ଜିନୀ। ସକଳ
ତାଙ୍କରି ଫଟୋଟା କେବଳ ରହିବ, ସେମାନେ ଆବସେଣ୍ଟ। 3।
ପୁରା ଗୋଡ଼ ଷ୍ଟ୍ରେଟ୍ ରହିବ, ଲଗା ତଳେ ଗୋଡ଼।
4। 5। 6।
ପୁରା ଦାଢି ଲାଗିବ, ଛାତି ଲାଗିବ ତଳେ।
7।
ହଁ, କମରଟା ଲାଗିବ।
8, 9, 10, 11, 12। फिर से पोजीशन। 4, 5, 6,
ଛାତି ଦାଢି ରହିବ।
7।
ଖାଲି କମରଟା ଲାଗିବ।
8, 9, 10, 11, 12। फिर से। ଅକ୍ସିଜେନ ଯୋଉ ଅଛି, ତାକୁ ପ୍ରଶ୍ୱାସରେ ଗ୍ରହଣ କରିବା। ଗ୍ରହଣ କଲେ ସେ ଅକ୍ସିଜେନଟା ଯେମିତି ବଡିର ପ୍ରତ୍ୟେକ ସେଲକୁ, ତମେ ପୁରା ହେଇଯିବ, ଭଗବାନ ହେଇଯିବ। ତଥାପି ଆମେ ଚେଷ୍ଟା କରିବା, ଆମେ ଯେଉଁ ଅକ୍ସିଜେନ ପ୍ରଶ୍ୱାସରେ ନେଉଛେ, ତାହା ବଡିର ପ୍ରତ୍ୟେକ ସେଲକୁ ଯାଉଛି ବୋଲି ଆମେ ଆଟଲିଷ୍ଟ ଭାବିବା ବା ଅନୁଭବ କରିବା। ତାକୁ ପୁଣି କାର୍ବନ ଡାଇଅକ୍ସାଇଡ ହେଇକି ରିଲିଜ କରିବ, ଅଙ୍ଗାରକାମ୍ଳ ହେଇକି ଯେଉଁ ବାହାରକୁ ବାହାରିବ, ତାକୁ ମଧ୍ୟ ଆମେ ଅନୁଭବ କରିବା ଯେ ପ୍ରତ୍ୟେକ କୋଷରୁ ଆମର ଅଙ୍ଗାରକାମ୍ଳଟା ପୁଣି ବାହାରକୁ ବାହାରୁଛି। ଏଇ ଯେଉଁ ଜିନିଷଟା ଯଦି ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ତମେ 100% ସୁସ୍ଥ ହେଇଯିବ। ଆଉ ରବି ସାର୍ଙ୍କ କହିଲା ଭଳିଆ ସ୍ପାଇନାଲ ପ୍ରୋବ୍ଲେମ ହେବନି, ସାଇଟିକା ପ୍ରୋବ୍ଲେମ ହେବନି, କୌଣସି ପ୍ରକାର ପ୍ରୋବ୍ଲେମ ହେବନି, କୌଣସି ରୋଗ ମଧ୍ୟ ହେବନି। କେବଳ ଆମେ ଅକ୍ସିଜେନ ପ୍ରତ୍ୟେକ ସେଲକୁ ଦେବା। ପ୍ରତ୍ୟେକ।
ଆଉ ଦିଦି, ସାର୍ ମାନେ, ସାର୍ ଆଉ ମ୍ୟାଡ଼ାମ ମାନେ। ବର୍ତ୍ତମାନ ହଁ। Good position, very good, continue. ବଢ଼ିଆ ହେଇଛି। Very good, very good, very good. ଠିକ ଅଛି, ବର୍ତ୍ତମାନ ମୁଁ ରବି।